କୋବିକୁ କାଟିକି ଧୋଇକି ରଖିଛି, କିଛି କଞ୍ଚା ଲଙ୍କା, ପିଆଜ ଓ କିଛି ମଟର, ଗ୍ରୀନ୍ ମଟର ଛଡ଼ାଇ ରଖିଛି ଓ ଆଳୁକୁ ମଧ୍ୟ କାଟିକି ଚୋପା ଛଡ଼ାଇ ଧୋଇ ରଖିଛି। ମୁଁ ଏଠାରେ ଗୋଟେ ଫ୍ରାଏ ପ୍ୟାନ୍ରେ ତେଲ ଗରମ କରିଦେଉଛି। ତେଲ ଗରମ ହେଲା ପରେ ଆମେ ଏଥିରେ କିଛି ଜିରା ଓ କିଛି ସୋରିଷ ଏଥିରେ ଭାଜିବା ପାଇଁ ଛାଡ଼ିଦେବା। ଗୋଟେ ଚାମଚ ଜିରା ମୁଁ ଏଠାରେ ପକାଇଲି, ଆଉ ଗୋଟେ ଚାମଚ ସୋରିଷ ମଧ୍ୟ ପକାଇଲି। ଜିରା ଓ ସୋରିଷକୁ ଆମେ ଭଲ ଭାବରେ ଭାଜି ନେଇଯିବା। ଏବେ ଭଲ ଭାବରେ ଭଜା ହେଇସାରିଲାଣି। ଏଥିରେ ଆମେ କଞ୍ଚା ଲଙ୍କା ପକାଇ ଭାଜିଦେବେ। ତାପରେ ପିଆଜ ଆମେ ପକାଇ ଭାଜିଦେବା। ପିଆଜକୁ ଟିକେ ନରମ ହେଲା ଯାଏଁ ଭାଜିବା, ବେଶୀ ଭାଜିବା ନାହିଁ। ଏବେ ଦେଖନ୍ତୁ, ପିଆଜଟି ଭଲ ଭାବରେ ଭାଜି ହେଇଯାଇଛି, ନରମ ବି ହେଇଯାଇଛି। ଏବେ ମୁଁ ସେଥିରେ ଧୋଇକି ରଖିଥିବା ଆଳୁକୁ ମଧ୍ୟ ସେଥିରେ ପକାଇ ଭାଜିଦେବି। ଆଳୁ ମଧ୍ୟ ମୁଁ ପକାଇଦେଲି। ଆଉ ଭଲ ଭାବେ 2 ମିନିଟ୍ ଯାଏଁ ଭାଜିବା ପରେ ସେଥିରେ ଆମେ କୋବି ପକାଇବା। ଏବେ ଦେଖନ୍ତୁ, ଆଳୁ ମଧ୍ୟ ଟିକେ ଭାଜି ହେଇଯାଇଛି। ସେଥିରେ ଆମେ କୋବି ପକାଇଦେବା, କାଟିକି ରଖିଥିବା କୋବିକୁ। କୋବି ପରେ ଧୋଇକି ରଖିଥିବା ଗ୍ରୀନ୍ ମଟରକୁ ମଧ୍ୟ ଆମେ ସେଥିରେ ପକାଇଦେବା। କିଛି ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଇବା। ଓ ସେଥିରେ ଆପଣଙ୍କ ପାଖେ ଥିଲେ ଚିକେନ୍ ମସଲା, ତ ମଟନ୍ ମସଲା, ନାଇଁ ତ ମ୍ୟାଗି ମସଲା ଆପଣ ସେଥିରେ ୟୁଜ୍ କରିପାରିବେ। ଆଉ ବହୁତ ବଢ଼ିଆ ଟେକ୍ସଚର୍ ଆସିବ, ବହୁତ ଟେଷ୍ଟ ବି ମଧ୍ୟ ଆସିବ ସେଥିରେ। ଏବେ ତ ମୁଁ ଏଥିରେ ପକାଇ ଦେଇଛି, ୟାକୁ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ତାକୁ ଗୋଳାଇ ସାରିଛି। ଏବେ ଆମେ 5 ମିନିଟ୍ ତ ଛାଡ଼ିଦେବା ଟିକେ ସିଝିବା ପାଇଁ। କୋବି ଓ ଆଳୁକୁ ମଧ୍ୟ ଟିକେ ସିଝିବା ପାଇଁ ଛାଡ଼ିଦେବା ଟିକେ। ଏବେ ଦେଖନ୍ତୁ, ମୋର କୋବି ଭଜା ବହୁତ ବଢ଼ିଆ ଭାବରେ ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଏବେ ଚାଲନ୍ତୁ, ସେଥିରେ ଆମେ କିଛି ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଦ୍ୱାରା ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ।